ଦେଖନ୍ତୁ ଯେ ଆମର ଟ୍ରାଫିକ୍ର ଯେଉଁ ଦୁଇଟି police station Bhubaneswar urban police ଡିଷ୍ଟ୍ରିକ୍ଟରେ କାମ କରେ, ଗୋଟେ ଏଜି ଛକରେ ଆଉ ଦ୍ୱିତୀୟଟା କାମ କରୁଥିଲା ଚନ୍ଦ୍ରଶେଖରପୁର ଥାନା ଉପରେ। ଆମକୁ ଅସୁବିଧା ତ ନିଶ୍ଚିତ ପରିଲକ୍ଷିତ ହେଉଥିଲା। ସେଇ ପରିପ୍ରେକ୍ଷୀରେ ଏଇ ଯେଉଁ ନୂତନ ଥାନା ପାଇଁ ଜାଗା ଚିହ୍ନଟ ହେଲା ଓ ପରବର୍ତ୍ତୀ ପର୍ଯ୍ୟାୟରେ ନୂତନ ସୁଦୃଶ୍ୟ ଗୃହ ଏ ଥାନା ପାଇଁ ଆଜି ଡିଜିପିଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି। ଚନ୍ଦ୍ରଶେଖରପୁର ଟ୍ରାଫିକକୁ ଯେମିତି 11ଟା ଟେରିଟୋରିଆଲ ଥାନାର ଜୁରିସଡିକ୍ସନ୍ କଭର କରୁଥାଏ, ଠିକ୍ ସେଇଭଳି ଏଇ ଥାନାଟି ଯେଉଁ ପାତ୍ରପଡ଼ାରେ ଯେଉଁ ହେଇଛି, ଏଇଟା ସେଇ 11ଟା ଥାନାର ଜୁରିସଡିକ୍ସନ୍ କଭର କରିବ। ତା ସତ୍ତ୍ୱେ ବି ଆମେ ଯେଉଁ ପୂର୍ବ ଜାଗାରେ ଗୋଟେ ସ୍କେଲିଟାଲ ଷ୍ଟାଫ୍ ରଖିକି, କାହିଁକିନା ଚନ୍ଦ୍ରଶେଖରପୁରର କିଛି ପୋର୍ସନକୁ ଆମକୁ ନିଶ୍ଚିତ ଭାବରେ ମେଟିକୁଲସଲି ମନିଟର କରିବାକୁ ପଡ଼ିବ, ତେଣୁ ସେଠି ବି ଗୋଟେ ଆଉଟପୋଷ୍ଟ ଭଳିଆ ଆମେ ରଖିବୁ, କିନ୍ତୁ ମୁଖ୍ୟ ଥାନା ଏଇଠୁ କାର୍ଯ୍ୟକାରୀ କରିବ। ଏଠି କାର୍ଯ୍ୟକାରୀ କରିବା ଦ୍ୱାରା ବିଶେଷ କରି ଯେଉଁ ଟ୍ରାଫିକ୍ ସମସ୍ୟା ଏ ଅଞ୍ଚଳର ରହିଛି, ଏନଫୋର୍ସମେଣ୍ଟ ଆଉ ରେସ୍ପନ୍ସ ଏ ଦୁଇଟା ଯାକ ବେଟର୍ ହେବ। ଉଦାହରଣ ସ୍ୱରୂପ ଆମର ଏଠି ଚାଲାଣ ଯେଉଁ ପେମେଣ୍ଟର ବ୍ୟବସ୍ଥା ରହିଛି, ଜଣକୁ ଚାଲାଣ ପେମେଣ୍ଟ କରିବାକୁ ଦୂରକୁ ବି ଯିବାକୁ ପଡ଼ିବନି। ତେଣୁ ମୁଖ୍ୟ ଲକ୍ଷ୍ୟ ହେଲା ଯେ ଗୋଟେ ୱେଲ୍ ମାନେ ଯେଉଁ ୱେଲ୍ ଲେଡ୍ ଆଉଟ୍ ଥାନା ଯଦି ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ହୁଏ, ତା'ର ସର୍ଭିସେସ୍ ନିଶ୍ଚିତ ଭାବରେ ଇମ୍ପ୍ରୁଭ୍ କରେ। ତେଣୁ ଆମର ଦୃଢ଼ ବିଶ୍ୱାସ, ଏଇ ଥାନା ଥରେ ଫଙ୍କସନ୍ କଲେ ଅଞ୍ଚଳ ଅନ୍ତତଃ ପକ୍ଷେ ଏ ପଟେ ଆମେ ଆହୁରି ଫୋକସ୍ଡ ୱେରେ ବୋଥ୍ ଟ୍ରାଫିକ୍ ରେଗୁଲେସନ୍ ଆଉ ଏନଫୋର୍ସମେଣ୍ଟ କରିପାରିବା।